ଶୁଣନ୍ତୁ ଆଜ୍ଞା, ମଦ ବନ୍ଦ ହେଇପାରିବ ନାହିଁ। ଓଡ଼ିଶାରେ କେବଳ ମଦ ଆଉ ତେଲ ଲାଗି ଓଡ଼ିଶା ହିଁ ଚାଲିଛି। ସରକାର କହୁଛନ୍ତି ମଦ ବନ୍ଦ କରିଦେ, କେବେ ବି ମଦ ବନ୍ଦ ହେଇପାରିବ ନାହିଁ। ଅସୁବିଧା ଆଜ୍ଞା ଶୁଣନ୍ତୁ, ଆନ୍ଦୋଳନ ହେବ ସମୟ ପରେ ମଦୁଆମାନେ ଆମର ଯେତେକ ଅଛନ୍ତି ଉଠିବେ ବାଡ଼ି ଠେଙ୍ଗା ଧରିକି। କାହିଁକି ସରକାର ଚେଞ୍ଜ ହେଇ ବା ମୋ କଥା ଶୁଣନ୍ତୁ, ସରକାର ଚେଞ୍ଜ ହେବା କେତେ ଦିନ ହେଲା? ଏବେ ମଦ ଉଠିଲା। ଆଜି ପରିବା କିଲୋ 100, କଥାଟା ବୁଝନ୍ତୁ। ନବୀନ ସରକାର ଯେତେବେଳେ ଥିଲା ପରିବା 5 ଟଙ୍କା ଆପଣଙ୍କୁ ମିଳୁଥିଲା, ମିଳୁଥିଲା ନା ନାହିଁ? ଏଇନା ବାଇଗଣ, ଯେଉଁ ବାଇଗଣ କିଲୋ କିଣୁଥିଲେ ଟଙ୍କାରେ 5 ଟଙ୍କାରେ, ଏଇନା 100 ଟଙ୍କା। ସମସ୍ତଙ୍କ ସମାନେ। ବଡ଼ ଲୋକ ଚଳିଯିବେ, ମିଡ଼ିଲ୍ ଫ୍ୟାମିଲି ଚଳିଯିବେ, ଯେଉଁ ତଳ ତଳିଆ ଲୋକ ସିଏ କ'ଣ କରିବେ? ଆପଣ ଚିନ୍ତା କରନ୍ତୁ, ତାପରେ ମୋତେ କହିବେ। ଆନ୍ଦୋଳନ ହେବ, ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ 90% ହେବ ଆନ୍ଦୋଳନ ହେବାଟା ଥୟ। ଶୁଣନ୍ତୁ, ଆମର ଅଛି ଏଇଟା କେତେ ପ୍ରକାର ପ୍ରୋସେସ୍, କିନ୍ତୁ ଆପଣଙ୍କୁ ସେ ଜିନିଷ ମୁଁ କହିପାରିବିନି। ନାଇଁ, ସେଟା ମୁଁ ଆପଣଙ୍କୁ ଆଜ୍ଞା କହିପାରିବିନି। ମୁଁ ଦୁଃଖରେ ବି ପିଏ, ସୁଖରେ ବି ପିଏ, ଭଲ ପିଏ, ମନ୍ଦରେ ବି ପିଏ। ସେଟା ଆଜ୍ଞା କହିହେବନି। ମୋ କଥା ଶୁଣନ୍ତୁ, ସେଟା କହିହେବନି। ମୁଁ ଏଇନା ମଦ ପିଉଛି, ମୋ କଥା ଶୁଣିଲେ, ମୁଁ ଗଞ୍ଜେଇ ତ ଖାଉନି, ମୁଁ ଗଞ୍ଜେଇ ତାପରେ ଖାଇବି କି? ସେଇଟା ଯାହାର ଆଜ୍ଞା ଯେମିତି ପ୍ରକୃତି ସେ ସେମିତି ଚାଲିବ। ମୁଁ ଆଉ କହିପାରିବି ନାହିଁ। ଏତିକି କହିକି ଆପଣଙ୍କୁ ରହୁ। ଜୟ ଜଗନ୍ନାଥ।